ହାଇ ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ବିଶୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଠି ବହୁତ ଜୋର ଗରମ ହେଉଛି, ଏତେ ଜୋର ଗରମ ଯେ ଯାତ୍ରା ପୁରା କରି ହେଉନି। କେତେ ଗୁଡ଼ା ପେଣ୍ଟ୍ରି ରୁମ୍ରେ ଟିକେ ମସ୍ତି ଚାଲିଛି। ଆସନ୍ତୁ ଦେଖିବା ସବୁ ମାନସୀପା, ଜିନା ସମସ୍ତଙ୍କ ପାଖକୁ ଯିବା, ଦେଖିବା ସେମାନେ ସବୁ କ'ଣ କହୁଛନ୍ତି। ଆଜି ପ୍ରକୃତରେ ମୋ ମନ ଭାରି ଦୁଃଖ, ପିଙ୍କିର ହାତଟା ଖଣ୍ଡିଆ କରିଦେଇଛି। ଦେଖେଇ।
ରାମ୍ପିକି ଫାଳ ନେଇଯାଇଛି।
ଦେଖା ଟିକେ, ହାତଟା ତାର ଖଣ୍ଡିଆ କରିଦେଇଛି। ମୋ ନଖ ବାଜିଗଲା ତା ହାତରେ। ସିଏ ବି ସେମିତି ହଉଛି, ଅତି ଓଭର ଫାଜିଲ, ଓଭର ଫାଜିଲ, ବହୁତ ଓଭର ସିନରେ, ସେଥିପାଇଁ ନଖ ବାଜି ଖଣ୍ଡିଆ ହେଲା ହାତ।
ଚମଡ଼ା ଜିନିଷ କେତେ କଣ କଣ ଖଣ୍ଡିଆ ହେଇଯାଉଛି, ଏଇଟା ହେଇଗଲା କଣ?
କେତେ ହଲୁଛୁ ତୁ, ମୁଁ ଦେଖୁଛି।
ଘରେ ଟିକେ ମୋ ଜିନିଷ।
ଆଉ ଇଏ ବସିକିରି ପୁରା ମୋବାଇଲରେ ବିଜି ସୁହାନି।
ଲାଇନର ଏଇଠି ରହିଗଲା, ସବୁ ଡିଷ୍ଟର୍ବାନ୍ସ, ବ୍ୟାକଗ୍ରାଉଣ୍ଡ ଖରାପ ହେଇଯାଉଛି ଭିଡ଼ିଓର। କର୍ମ ଶେଷ, ଆଉ ଲାଷ୍ଟ ସିନ୍ କରିଦେଇକି କାଲି ଅଫ୍। ଏ ଯୋଉ ଗରମରେ ମୁଁ ତ୍ରାହି, ତଥାପି ଏଠି ଭୋଲ୍ଟେଜ ନାହିଁ, କଣ କରିବି?
ହାଏ ହାଏ, ମୁଁ ମାନସୀ।
ମାନସୀଟା ଗରମ କେମିତି ହଉଛି?
ଗରମ ହେଲା ଭଳିଆ ହଉଛି।
ମାନସିକ ପରିସ୍ଥିତି ଟିକେ ଦେଖନ୍ତୁ, ଗରମରେ ସେ ପୁରା ଆଉ ଅବସ୍ଥାରେ ନାହିଁ। କାନ୍ଦୁନୁ, କାନ୍ଦେ।
ଗରମ ଘାଣ୍ଟି ସାରିଲେଣି, ଗରମ ପାଗଳା ହେଇଗଲ। ଏରିଆର ମଣିଷ ଯିବ।
କାନ୍ଦୁନୁ ଟିକେ, କାନ୍ଦୁନୁ, ଗରମରେ କାନ୍ଦିବୁ।
କାନ୍ଦିବି କାହିଁ? କାନ୍ଦିବି? କୋରୋନାରେ ଘରେ ରହିଥିଲି, ଯୋଉ କଷ୍ଟ ହଉଛି, ଆଉ କାନ୍ଦିବି ଗରମ?
ପୁଣି ସେଇ କଥା କହିଲୁ।
ଗରମ ହଉ ପଛେ ଏଇଠି କରିବି।
କଣ ସେ ଯୋଉ ଢଗଟା, କାନ୍ଦିଲେ କି ହବ?
କାନ୍ଦିଲେ କି ହବ ଗଜେନ୍ଦ୍ର ବଦନ, ଇନ୍ଦ୍ର କି ସହଜେ ଛାଡ଼ିବ? ଗରମ ହଉ କି ଶୀତ ହଉ, ଯାତେରା ଆମେ କରିବ।
ବଢିଆ ବଢିଆ ଲାଗିଲା। ଜିନାର ଏବେ ସିନ୍ ସରିଯାଇଛି, ଆସିଗଲା ମେକଅପ୍ ସରିଗଲା। ଜିନା, ଆଜି ତ ଆନାଉନ୍ସ ଫାନାଉନ୍ସ କ'ଣ କରୁଛ? ଆଜି ମାତୃ ଦିବସ ଟା ଆମ ଓଡ଼ିଶାର ନା ଇଣ୍ଡିଆର ନା ବାହାରର ନା କ'ଣ? ମାତୃ ଦିବସ କାହିଁକି ପାଳନ କରୁଛନ୍ତି? କେଉଁଠି ପାଳନ ହୁଏ, କ'ଣ ହୁଏ, କହିଲେ ଦେଖିବା ସେ ବିଷୟରେ।
ନାଇଁ, ବେଶୀ କିଛି ତ କହିହେବନି, ସମୟ ହେଇଗଲାଣି, ରୁମ୍କୁ ଯିବା। ତ ମୁଁ କହିବାକୁ ଚାହିଁବି ଯେ ଆକ୍ଚୁଆଲି କହିବାକୁ ଗଲେ ଆମେରିକାରେ ପାଳନ ହୁଏ। ଯେମିତି ଆମର ବର୍ଥଡେଟା ଆମେ ପାଳନ ଆମେ ଆଗରୁ ବର୍ଥଡେରେ କ'ଣ କରୁଥିଲେ? ଘରେ ବାପା ମା ମାନେ ମିଠା କରନ୍ତି, ମିଠା ବାଣ୍ଟନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଆମେ କେକ୍ ଆଣିକି କାଟୁଛନ୍ତି। ଖାଲି କେକ୍ କାଟୁନାହାନ୍ତି, ଉପରେ ମହମବତୀ ଲଗେଇକି ଲିଭାଉଛନ୍ତି। ସେଟା ପୁରା ମାନେ ବହୁତ ଖରାପ କଥା। ସେଟା ଜମାରୁ ଭଲ କଥା ନୁହେଁ। କାହିଁକି ନା ଯେଉଁଦିନ ଆମେ ଜନ୍ମ ହେଉଛନ୍ତି, ସେଇଦିନ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କଥା। ଆମ ମା ମାନେ ହିଁ ପ୍ରାର୍ଥନା କରନ୍ତି ଯେ ମୋ ଛୁଆ ଜୀବନ ଉଜ୍ଜଳ ରହୁ। କିନ୍ତୁ ଆମେ କ'ଣ କରୁଛୁ ନା, ସେଇଦିନ ଆମେ ମହମବତୀକି ଲିଭାନ୍ତି। ସେଟା ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ମିଥ୍ୟା, ଭୁଲ। ଆଉ ଗୋଟେ କଥା ହେଉଛି, ଆଜି ହେଉଛି ସ୍ପେଶାଲ ଦିନ, ବହୁତ ସୁନ୍ଦର ଦିନ ଆମ ମା ମାନଙ୍କର, ମୋ ମା ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ତ ସମସ୍ତେ ମୁଁ ଦେଖିଲି ଆଜି ସମସ୍ତଙ୍କ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଆଉ ଡିପିରେ ସବୁ ରଖୁଛନ୍ତି ମାଙ୍କର ଫଟୋ, ଯେ "I love you ମା", କିଏ କହୁଛି "ଲଭ୍ you ମା", ବହୁତ ମାନେ ବିଭିନ୍ନ ପ୍ରକାର ଲେଖିଲା ସବୁ ରଖୁଛନ୍ତି। ସତରେ ଖାଲି ଭଲ ପାଉଛନ୍ତି ନା ଏମିତି ଖାଲି ଲୋକ ଦେଖାଣିବା ପାଇଁ ରଖୁଛନ୍ତି, ତ ମୁଁ କହିପାରିବିନି। ତ ମୋର ଦର୍ଶକମାନଙ୍କୁ, ମୋର ଗୁରୁଜନ ଲୋକଙ୍କୁ, ମୋର ସାଙ୍ଗସାଥି, ଭାଇ ବନ୍ଧୁଙ୍କୁ ମୋର ଅନୁରୋଧ, ଯଦି ମାଆକୁ ଭଲ ପାଉଛନ୍ତି, ଥରୁଟିଏ ମାଆଙ୍କ ଚରଣରେ ନଇଁକି ଦେଖନ୍ତୁ। ମାଆଙ୍କ ଚରଣରେ ଏତେ ଶକ୍ତି, ଏତେ ଶକ୍ତି, ଏତେ ଶକ୍ତି ଅଛି। ଆପଣମାନେ ଯଦି ଥରେ ନଇଁବେ ନା, ଆପଣମାନେ ସାରା ଜୀବନ ସାରା ସେମିତି ଉପରକୁ ଉଠି ଉଠି ଯିବେ। ତ ମୋର ଆପଣମାନଙ୍କ ପାଇଁ ଏଇଟା ହିଁ ଛୋଟିଆ ସଜେସନ୍ ଥିଲା। ତ ଆପଣମାନେ ମାଆଙ୍କ ଚରଣ ଥରେ ନେଇକି ଦେଖନ୍ତୁ, ଆପଣମାନେ ଆପଣମାନଙ୍କ ଜୀବନରେ ସେମିତି ଉପରକୁ ଉଠି ଉଠି ଯିବେ। ଆଉ ଏ ଷ୍ଟାଟସ୍ ଆଉ ଡିପିରେ ରଖିବା କିଛି ଆବଶ୍ୟକ ନାହିଁ। ମାଆଙ୍କୁ ଭଲ ପାଇବା।
ଫେସବୁକ୍ ତ ଫୁଲ।
ପୁରା ଫୁଲ ହେଇଯାଉଛି। ଏଇଆ ତ।
ଆଉ କୋଉଦିନ ତ ଦେଖିବାକୁ ମିଳୁନି।
ନା, ଆଉ କୋଉଦିନ ଦେଖିବାକୁ ମିଳିନି। ସେମାନେ ବି ଭଲ ବି ପାଉନାହାନ୍ତି ବା। ଭଲ ଯଦି ପାଇଥାନ୍ତେ, ଆମ ଅନାଥ ଆଶ୍ରମ, ଯୋଉ ବୃଦ୍ଧାଶ୍ରମ କାହିଁ ଥାନ୍ତା? ସେସବୁ ଲୋକ ଦେଖାଣିଆ ଛାଡ଼ି ଦିଅନ୍ତୁ। ଯଦି ମାଆକୁ ଭଲ ପାଉଛନ୍ତି, ମା ବଞ୍ଚିଥିବା ଅବସ୍ଥାରେ ମାଆକୁ ଖାଇବାକୁ ଦିଅନ୍ତୁ। ମା ମଲା ପରେ କ୍ଷୀରି ପୁରୀ କରିକି ପଲଉ କରି ବାଣ୍ଟିଲେ କେହି ମା ଖାଇବନି, ଲୋକମାନେ ଖାଇବେ। ଲୋକ ଦେଖାଣିଆ, କାହିଁକିନା ମୋ ମା ପାଇଁ ମୁଁ ଏମିତି କରୁଛି, ଚାନ୍ସ ନାହିଁ। ସେଟା ମାନେ ସବୁ ବେକାରିଆ କଥା। ତ ଯଦି ମାଆକୁ ଭଲ ପାଉଛନ୍ତି, ମା ବଞ୍ଚିଥିବା ସମୟରେ ମାଆକୁ ଭଲ ମନ୍ଦ ଖାଇବାକୁ ଦିଅନ୍ତୁ। ଆଗକୁ ବହୁତ ମାନେ ପର୍ବପର୍ବାଣୀ ଆସୁଛି, ରଜ ଆସୁଛି, ଆମର ସାବିତ୍ରୀ ଆସୁଛି। ଯଦି ମାଆଙ୍କୁ ଭଲ ପାଉଛନ୍ତି, ତ ଆଜି ତ ମାତୃ ଦିବସ, ବହୁତ ସୁନ୍ଦର ମାନେ ଦିନ କହିବାକୁ ଗଲେ। ତ ଆମେ ତ ଆମ ମା ବାହାରେ ରହିନାହୁଁ, କ'ଣ କରିବା? ଆମେ ରଖିଲେ ଚଳିଥାନ୍ତା। ତ ମୁଁ ବି ରଖିନାହିଁ, କାହିଁକିନା ମୁଁ ବି ଲୋକ ଦେଖିବାକୁ ଭଲ ପାଏନି। ମାଆକୁ ଫୋନ୍ କରିଥିଲି ସକାଳେ ସକାଳେ। ମୁଁ କହିଲି, ମା, କ'ଣ କରୁଛୁ? ନା, କ'ଣ କରିବି, ଭଲ ଲାଗୁନି, ବସିଛି। ଆଉ ମୁଁ କହିଲି, ମା, ତୁ ଆଜି ମନ ଦୁଃଖ କରନା, କାହିଁକିନା ଆଜି ବହୁତ ସୁନ୍ଦର ଦିନ, ଆଉ ତୁ ଟିକେ ହସିକି କଥା ହବ, ଆମକୁ ଭଲ ଲାଗିବ। ଆମେ ଯେହେତୁ ଚାରି ପାଞ୍ଚ ଭଉଣୀ, ତା ସହିତ ଆମ ଭାଇ, ଆମେ ଟିକେ ଚାହୁଁଛେ ଆମ ମା ଟିକେ ହସିକି କଥା ହଉ। ତ କହିବାକୁ ଚାହୁଁଛି, ସେଇଆ ବି କହିବି, ମାଆଙ୍କୁ ଥରୁଟିଏ ମୁଣ୍ଡିଆ ମାରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ କୋଉ କୋଉ ଜାଗାରେ ପହଞ୍ଚିବେ, ଆପଣମାନେ ବିଲିଭ୍ ମାନେ କରିପାରିବେ ନାହିଁ।
ଏବେ ଆମ ରଙ୍ଗମହଲ ଟିମ୍ରେ କବାଡି ଖେଳ ଚାଲିଛି। ଏଇଟା ମାଡ଼ି ବସିଲେ ତାକୁ। କଣ ହେଲା? କବାଡି ଖେଳିକି ବର୍ତ୍ତମାନ ରକ୍ତାକ୍ତ ଦୀପା। ଦୀପାର ମୁଣ୍ଡ ବର୍ତ୍ତମାନ ଖଣ୍ଡିଆ।
ଗୁଡ଼ ଛୁଇଁଲା ପରେ ଗାର ଛୁଇଁଛି ନା, ଗାର ଛୁଇଁଛି। ଦେଖା କୋଉଠି ବାହାରିଲା।
ହଉ, ଏଥର ଆରମ୍ଭ କର। ସିଏ ମଲା, ସିଏ ମଲା, ସିଏ ରା ଛାଡ଼ିଦେଲା, ସେ ମଲା। ତ ବର୍ତ୍ତମାନ ମତେ ପିଙ୍କି ମାରିଥାନ୍ତା, ମୁଁ ଭୁଲରେ କହିଦେଲି ବୋଲି।
ମତେ ଦେଖ, ରକ୍ତାକ୍ତ। ମୋ ମୁହଁ ବି ଛିଡି ଯାଇଛି, ମୋ ଗୋଡ ଛିଡି ଯାଇଛି।
ବଡି ବିଲ୍ଡର ମାନସ ହଉଛି କମେଣ୍ଟ। ମାନସ, ତୁ କଣ କମେଣ୍ଟ୍ରି କରୁଛୁ?
କମାଣ୍ଡି one how. ଏଇ ବାଡ଼ିଆ ପିଟା କାଇଁ ହେଲ? କଣ ହେଲା ତମର? ମତେ କହୁନ, ମୁଁ ଏଠି କମାଣ୍ଡର ବଇଛି। କଣ ମତେ ବାଡ଼ିଆ?
ଆରେ, ମାନସିଆ ପାଖ ବସେଇଛ, ସିଏ କଣ ଏଠି ବସିକି ଦେଖୁଛି? ବର୍ତ୍ତମାନ ଝଗଡ଼ା ଲାଗି ଖେଳ। ତୋର କୋଉଠି ଖଣ୍ଡିଆ ହେଇଛି? ବର୍ତ୍ତମାନ ସବୁ ଖଣ୍ଡିଆ ଅବସ୍ଥା। ବବୁଲ ଧନୁ ତୀର ଧରି ଖାଇଲାଣି ସମାଧାନ କରିବ ବୋଲି।
ଆଉ କଣ ହେଇକି ଚାଲେ?
ଜିନାର ହାତ ଏତିକ ଖଣ୍ଡିଆ ହେଇଛି ଆଉ ତା ଆଖିଟା ମାଡ଼ ହେଇକି ପୁରା କଳା ହେଇଯାଇଛି। ତମେ କବାଡି ଖେଳୁଥିଲ ନା କରାଟି ଖେଳୁଥିଲ?
ଦେଖେଇଛି, ଦେଖେଇଛି।
ସେ ତା ଗୋଡ଼ ଦେଖାହେଇଛି।
ବଡି ବିଲ୍ଡର।
ଇଏ ହଉଛନ୍ତି ଆମର 1 ନମ୍ବର ବଡି ବିଲ୍ଡର ଆଉ ଇଏ ହଉଛି 2 ନମ୍ବର।